ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ଏଭଳି ମନ୍ତ୍ର, ଯାହାକୁ ଶ୍ରବଣ କଲେ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହା ଏକ ଏଭଳି ଶକ୍ତିଶାଳୀ ମନ୍ତ୍ର ଯେ ଯାହାର ଉଚ୍ଚାରଣରେ ମନୁଷ୍ୟର ଅକାଳ ମୃତ୍ୟୁ ଦୋଷ ଦୂର ହୋଇଥାଏ। ଶିବପୁରାଣ ଅନୁଯାୟୀ ଅନେକ ବ୍ୟକ୍ତି ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପି ଯମରାଜକୁ ମଧ୍ୟ ଚକମା ଦେଇଛନ୍ତି। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ଶେଷରେ ଆପଣମାନେ ଜାଣିପାରିବେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ଏବଂ ସାର। ତେଣୁ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ରଚନା ଋଷି ମାର୍କଣ୍ଡେୟ କରିଥିଲେ ଏବଂ ଏହାର ବର୍ଣ୍ଣନା ଋଗ୍ବେଦରେ ମଧ୍ୟ କରାଯାଇଛି। ଲୋକମତ ଅନୁଯାୟୀ ଏହି ମନ୍ତ୍ର ଜପନ ଦ୍ୱାରା ଅକାଳ ମୃତ୍ୟୁ ଏବଂ ସମସ୍ତ ସମସ୍ୟାରୁ ମୁକ୍ତ ମଧ୍ୟ ହୋଇପାରିବେ। ଏହି ବିଷୟରେ ଲୋକକଥା ଅନୁଯାୟୀ ଅନେକ ବର୍ଷ ତଳେ ମୃକଣ୍ଡ ନାମକ ଜଣେ ତେଜସ୍ୱୀ ଋଷି ଥିଲେ। ତାଙ୍କର ଜୀବନରେ ଏକମାତ୍ର ଦୁଃଖ ଥିଲା ଯେ ସେ ନିସନ୍ତାନ ଥିଲେ। ସେଥିପାଇଁ ସେ ପୁତ୍ର ସନ୍ତାନ ପ୍ରାପ୍ତ କରିବା ପାଇଁ ଅନେକ ତପସ୍ୟା କରିଥିଲେ ଏବଂ ଫଳସ୍ୱରୂପ ଏକ ପୁତ୍ର ସନ୍ତାନ ପ୍ରାପ୍ତ କରିଥିଲେ। ଋଷି ବଡ଼ ଶ୍ରଦ୍ଧାରେ ତାର ନାମ ମାର୍କଣ୍ଡେୟ ରଖିଲେ। ମାର୍କଣ୍ଡେୟଙ୍କ ଜନ୍ମ ପରେ ତାଙ୍କୁ ଜ୍ୟୋତିଷମାନେ ଦେଖି କହିଥିଲେ ଏହି ଛୁଆର ଆୟୁ କେବଳ 12 ବର୍ଷ ବୋଲି। ଏହା ଶୁଣି ଋଷି ମୃକଣ୍ଡ ଚିନ୍ତିତ ହୋଇପଡ଼ିଥିଲେ। ଏହି ଚିନ୍ତା ତାଙ୍କୁ ଅନେକ କଷ୍ଟ ଦେଉଥିଲା। ଯେତେବେଳେ ମାର୍କଣ୍ଡେୟ ଟିକେ ବଡ଼ ହେଲେ, ସେତେବେଳେ ତାଙ୍କ ପିତା କହିଲେ, ମାର୍କଣ୍ଡେୟ, ତୁମର ଆୟୁଷ 12 ବର୍ଷ ଏବଂ ତୁମେ 12 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବ। ପୁତ୍ର, ତୁମକୁ କେବଳ ଭଗବାନ ଶିବ ହିଁ ଏହି ମୃତ୍ୟୁ ଭୟରୁ ରକ୍ଷା କରିପାରିବେ। ତେଣୁ ଭଗବାନ ଶିବଙ୍କୁ ଆରାଧନା କରିବା ଆରମ୍ଭ କରିଦିଅ। ଏହା ଶୁଣି ମାର୍କଣ୍ଡେୟ ଭଗବାନ ଶିବଙ୍କ ଆରାଧନା ଆରମ୍ଭ କରି ପ୍ରଭୁ ଶିବଙ୍କ ଶରଣାଗାମୀ ହେଲେ। ଏହି ଭିତରେ 12 ବର୍ଷ ଅତିକ୍ରମ ହେଲା। ମାର୍କଣ୍ଡେୟଙ୍କ ମୃତ୍ୟୁ ସମୟ ଆସିଗଲା। ତାଙ୍କୁ ନେବା ପାଇଁ ଯମରାଜ ପ୍ରକଟ ହୋଇଥିଲେ। ମାର୍କଣ୍ଡେୟ ଯମରାଜଙ୍କର ରୂପ ଦେଖି ବହୁତ ଡରିଯାଇଥିଲେ ଏବଂ ସେ ଆରାଧନା କରୁଥିବା ଶିବଲିଙ୍ଗକୁ ଆଲିଙ୍ଗନ କରି ଜାବୁଡ଼ି ଧରିଲେ। ତତ୍କ୍ଷଣାତ୍ ପ୍ରଭୁ ମହାଦେବ ସେଠାରେ ପ୍ରକଟ ହେଲେ। ତାଙ୍କର ପ୍ରିୟ ଭକ୍ତ ମାର୍କଣ୍ଡେୟଙ୍କୁ କୋଳରେ ଧରି ଯମରାଜାକୁ ଫେରିଯିବାର ଆଦେଶ ଦେଲେ। ମାର୍କଣ୍ଡେୟର ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ଚିରଞ୍ଜୀବୀର ବର ପ୍ରଦାନ କରିଥିଲେ। ସେବେଠାରୁ ମାର୍କଣ୍ଡେୟ ଯୁଗ ଯୁଗକୁ ଅମର ହୋଇଗଲେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଅର୍ଥାତ୍ ତ୍ରୟମ୍ବକ ଅର୍ଥ ତ୍ରିନେତ୍ରବାଲା, ୟଜାମହେ ଅର୍ଥ ଯାହାକୁ ଆମେ ପୂଜା କରୁ, ସୁଗନ୍ଧଂ ଏକ ଚମତ୍କାରୀ ଲୋଭନୀୟ ବାସ୍ନା, ପୃଷ୍ଟି ଅର୍ଥ ଫୁଲ ଫଳ ନୈବେଦ୍ୟ, ବର୍ଦ୍ଧନମ୍ ଅର୍ଥାତ୍ ସେହି ଶକ୍ତି ଯାହାକି ପ୍ରତିଟି ଜିନିଷର ବୃଦ୍ଧି କରିଥାଏ, ଉର୍ବାରୁକମେବ ଅର୍ଥାତ୍ କୌଣସି ଫଳ ଭଳି, ବନ୍ଧନାନ୍ ଅର୍ଥ ବନ୍ଧନରୁ ମୁକ୍ତି କରିବା ବାଲା, ମୃତ୍ୟୁ ଅର୍ଥ ମୃତ୍ୟୁର ଡରଠାରୁ, ମୋକ୍ଷ ଅର୍ଥ ସେହି ଶକ୍ତି ଯାହା ଆମକୁ ମୁକ୍ତି କରିଥାଏ, ମା ଅର୍ଥ ବଞ୍ଚିତ ନ ହେବା, ଅମୃତାତ୍ ଅର୍ଥ ମୋକ୍ଷ ମିଳିବାରୁ। ଏହାର ସମ୍ପୂର୍ଣ୍ଣ ଅର୍ଥ ହେଲା, ଯାହାଙ୍କର ତିନୋଟି ନେତ୍ର ଅଛି, ଯିଏ ସମସ୍ତ ଜଗତର ପାଳନ ପୋଷଣ କରିଥାନ୍ତି, ତାଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ଯେ ସେ ଆମକୁ ମୃତ୍ୟୁର ବନ୍ଧନରୁ ମୁକ୍ତି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।